ପାରାଦୀପ ମାଛଧରା ବନ୍ଦର ଖାଲି ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ମାଛ ରପ୍ତାନୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ଏଠାରେ ମାଛ ବ୍ୟବସାୟ କରି 5000ରୁ ଅଧିକ ପରିବାର ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପାରାଦୀପ ମାଛଧରା ବନ୍ଦରରୁ ବାହାରୁଥିବା ମାଛକୁ ଏକ ପ୍ରକାର ରାସାୟନିକ କେମିକାଲ ଦ୍ୱାରା ଆବରଣ କରି ଏହାକୁ ପ୍ୟାକିଂ କରାଯାଇ ଅନ୍ୟ ରାଜ୍ୟକୁ ରପ୍ତାନୀ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କିନ୍ତୁ ସାଧାରଣ ଏହି କେମିକାଲ ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଜଣାନଥିବାରୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ପାରାଦୀପର ସବୁଠାରୁ ବଡ଼ ନାଳ ହେଉଛି ବାଲିଝରା ନାଳ, ଯାହାକି 18 ବାଙ୍କି ଦେଇ ନେହୁର ମଙ୍ଗଳା ସମୁଦ୍ରରେ ମିଶିଛି। ସେହି ନାଳରେ ଅନେକ ସମୟରେ କୁଢ଼ କୁଢ଼ ମଲା ମାଛ ଭାସୁଥିବାର ଖବର ଗଣମାଧ୍ୟମରେ ପ୍ରସାରିତ ହୋଇସାରିଛି। କେମିକାଲରେ ମାଛ ଧୋଇବା ଦ୍ୱାରା ନାଳରେ ଥିବା ମାଛ ମରୁଥିବା ସହ ଏହି ନାଳ ପାଣିକୁ ବ୍ୟବହାର କରୁଥିବା ଜୀବଜନ୍ତୁ ଓ ମନୁଷ୍ୟଙ୍କ ଉପରେ ମଧ୍ୟ କୁପ୍ରଭାବ ପଡୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ମଲା ମାଛକୁ ଚୋରାରେ ବିକ୍ରି କରି ମାଲେମାଲ ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହି ନାଳର ପାଣିକୁ ସ୍ଥାନୀୟ ଲୋକେ ବ୍ୟବହାର କରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କେମିକାଲ ଅଛି, ଏଇଟା ମଣିଷ ମରିଗଲେ ଶବରେ ଦିଆହୁଏ। ଆପଣ ଘରେ ଘରେ ଚେକିଂ କରନ୍ତୁ। ପ୍ରଶାସନ, ଫୁଡ଼ ଡିପାର୍ଟମେଣ୍ଟ ଆସିକିରି ତାଙ୍କର ମେସିନ୍ ଆଣିକିରି ଶୁଖୁଆକୁ ଟେଷ୍ଟ କରନ୍ତୁ, ଜଣାପଡ଼ିବ ଏଥିରେ କେମିକାଲ ଅଛି ନାହିଁ। ଶୁଖୁଆରେ ପ୍ରତ୍ୟେକ ଲୋକ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ଏଇଠି, ସବୁ ଶୁଖୁଆରେ କେମିକାଲ ଦେଉଛନ୍ତି। କେମିକାଲ ଦେବା ସକାଶେ ସେ ପାଣି ଯେଉଁ ରହୁଛି ଟାଙ୍କି ଭିତରେ, ମାଛଟାକୁ ପୁରା ରବର ଭଳିଆ ବନେଇ ନେଉଛି। ଖାଇଲେ ବି ଲୋକଙ୍କର କ୍ୟାନ୍ସର ସେଥିରେ ହେଉଛି।
ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।